ପାଟକୁରାରେ ଯେଉଁଠି ମାର୍ଶାଘାଇ ଖୁରୁସିଆ ଗାଁରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଖେଳିବାକୁ ଯାଇ ଘରକୁ ଫେରି ନଥିଲେ ଦୁଇ ନାବାଳକ। ବହୁ ଖୋଜାଖୋଜି ପରେ ଘର ପାଖରେ ଥିବା ପୋଖରୀରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ନାବାଳକ ସପ୍ତମ ଶ୍ରେଣୀର ଛାତ୍ର। ଉଭୟ ଛାତ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଖୁରୁସିଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ଖେଳିବାକୁ ଯାଇ ଆଉ ଘରକୁ ଫେରି ନଥିଲେ ଏବଂ ବହୁ ଖୋଜାଖୋଜି ପରେ ନିକଟସ୍ଥ ପୋଖରୀରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଭୟ ସପ୍ତମ ଶ୍ରେଣୀର ଛାତ୍ର।
ତାଙ୍କ ପୁଅ ଦୁଇ ଜଣ ଟ୍ୟୁସନକୁ କହି ଘରକୁ ବାହାରିକି ଯାଇଥିଲେ। ସେମାନେ ଟ୍ୟୁସନ୍ ନ ଯାଇ ଗୋଟେ ଆମର ମନ୍ଦିର ପାଖରେ ପୋଖରୀରେ ଯାଇ ଖେଳୁଥିଲେ। ଖେଳୁଥିଲେ କି କ'ଣ କରୁଥିଲେ ତ ଆମେ ଦେଖିନାହୁଁ। ହେଲେ ଖୋଜିବା ପରେ ତାଙ୍କୁ ଯେତେବେଳେ ନ ପାଇଲୁ, ଯାଇ ଦେଖିଲା ବେଳକୁ ତାଙ୍କ ସାଇକେଲ ଏବଂ ତାଙ୍କ ବହି ବସ୍ତାନି ସେଠି ଥିଲା, ବହି ଫହି ସବୁ ଥିଲା। ହେଲେ ପୋଖରୀ ଭିତରୁ ସେମାନଙ୍କ ଦୁଇ ଜଣଙ୍କର ଉଦ୍ଧାର କଲୁ।
ମାର୍ଶାଘାଇ ଖୁରୁସିଆ ଗାଁରେ ଅଘଟଣ। ଦୁଇଟି ନାବାଳକଙ୍କର ଜୀବନ ଚାଲିଯାଇଛି ଏବଂ ପୋଖରୀରେ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘରୁ ବାହାରିଥିଲେ ଟ୍ୟୁସନକୁ ଯିବାକୁ କହି, କିନ୍ତୁ ଟ୍ୟୁସନ ନ ଯାଇ ବୋଧହୁଏ ପୋଖରୀ ନିକଟରେ ଖେଳୁଥିଲେ, ଯେଉଁଠି ବୁଡ଼ି ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ନେଇ ଅନୁମାନ କରାଯାଉଛି। କାରଣ ପୋଖରୀ ନିକଟରୁ ଉଭୟଙ୍କର ସାଇକେଲ ଏବଂ ପାଠପଢ଼ା ବ୍ୟାଗ୍ ମଧ୍ୟ ମିଳିଛି ଏବଂ ପୋଖରୀ ଭିତରେ ଖୋଜାଖୋଜି କଲା ପରେ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ମାର୍ଶାଘାଇ ଖୁରୁସିଆ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ଉଭୟ ସପ୍ତମ ଶ୍ରେଣୀର ଛାତ୍ର ଅଟନ୍ତି। ଘରୁ ଟ୍ୟୁସନ ଯିବେ କହି ବାହାରିଥିଲେ, କିନ୍ତୁ ଟ୍ୟୁସନ ନ ଯାଇ ପୋଖରୀରେ ଖେଳୁଥିବା ସମୟରେ ବୋଧହୁଏ ଗୋଡ଼ ଖସି ବୁଡ଼ିଯାଇ ଉଭୟଙ୍କର ମୃତ୍ୟୁ ହୋଇଥାଇପାରେ। କାରଣ ପୋଖରୀ ନିକଟରେ ସାଇକେଲ ଥୁଆଯାଇଛି ଏବଂ ବ୍ୟାଗ୍ ମଧ୍ୟ ରହିଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏମିତି କିଛି ସନ୍ଦେହ କରୁଛନ୍ତି। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ମାର୍ଶାଘାଇ ଖୁରୁସିଆ ଗାଁରେ ଅଘଟଣ। ସପ୍ତମ ଶ୍ରେଣୀର ଛାତ୍ର ଦୁଇ ଜଣ ରହିଛନ୍ତି। ପୋଖରୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଖୋଜାଖୋଜି ପରେ ଉଭୟଙ୍କର ମୃତଦେହ ପୋଖରୀରୁ ମିଳିଛି। ଟ୍ୟୁସନ ଯାଉଥିବା ବେଳେ ପୋଖରୀ ନିକଟରେ ଛିଡ଼ା ହୋଇ ଖେଳୁଥିଲେ ଏବଂ ଗୋଡ଼ ଖସିଯିବାରୁ ଉଭୟଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଖରୀ ନିକଟରୁ ଉଭୟଙ୍କର ସାଇକେଲ ମଧ୍ୟ ଜବତ ହୋଇଛି।
କୋଉଠି ଅଛି?